ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି, ଯେଉଁଟା ହେଉଛି ଫୁଲକୋବି ନାଡ଼ିର ଚଡ଼ଚଡ଼ି। ତ ନର୍ମାଲି ଆମେ ଫୁଲକୋବି ନାଡ଼ି ଆଉ ପତ୍ର ତାକୁ ଅଦରକାରୀ ଭାବି ଫୋପାଡ଼ି ଦେଇଥାଉ, ଯେଉଁଥିରେ କି ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ଆଉ ପ୍ରୋଟିନ୍ ଥାଏ। ତ ଚାଲନ୍ତୁ, ଏଇ ଫୁଲକୋବିନାଡ଼ୀକୁ ନଫୋପାଡ଼ି ସେଥିରେ ବନେଇବା ଗୋଟେ ନୂଆ ରେସିପି, ଯେଉଁଟା ଖାଇବାକୁ ବି ବହୁତ ସୁଆଦିଆ ହେଇଥାଏ ଆଉ ବହୁତ କମ୍ ସମୟରେ ସିମ୍ପଲ୍ ତରିକାରେ ହେଇପାରିବ ଫୁଲକୋବି ନାଡ଼ିର ଚଡ଼ଚଡ଼ି। ତେବେ ପ୍ରଥମେ ଫୁଲକୋବିର ଯେଉଁ ନାଡ଼ି ଆଉ ତା'ର ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ତ ମନେ ରଖିବେ, ଫ୍ରେଶ୍ ପତ୍ର ଆଉ ଫ୍ରେଶ୍ ନାଡ଼ି ୟୁଜ୍ କରିବେ, ଯେଉଁଟାକି ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ସବୁ ଫୁଲକୋବିର ନାଡ଼ି ଗୁଡ଼ାକ ଆଉ ତା ପତ୍ର ଗୁଡ଼ାକ ସବୁ କାଢ଼ି ନେଇଛି। ତାକୁ ଭଲରେ ଛୋଟ ଛୋଟ କରିକି କାଟିକି ଭଲରେ ଧୋଇ ନେବେ। ତ ଏଇ ତରକାରୀରେ ମୁଁ ୟୁଜ୍ କରିଛି ଫୁଲକୋବି ନାଡ଼ି ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେବେ। ଆଉ ତିନୋଟିରୁ ଚାରୋଟି ସାରୁ, ତାକୁ ମଧ୍ୟ ଛୋଟ ଛୋଟ ଆକାରରେ ସାଇଜ୍ରେ କାଟି ନେବେ। ତ ଦେଖନ୍ତୁ, ମୁଁ ଫୁଲକୋବିର ନାଡ଼ି ଗୁଡ଼ାକ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ଏବେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ କିଛି ଜିରା ଆଉ ସୋରିଷକୁ ମୁଁ ପ୍ରଥମେ କିଛି ଶୁଖିଲା ବାଟି ନେଲି। ତାପରେ ସେଥିରେ ପାଣି ଦେଇକି ପିଆଜ, ଅଦା, ରସୁଣ ଏସବୁକୁ ମିଶାଇକି ତାକୁ ବାଟିକି ତା'ର ଗୋଟେ ପେଷ୍ଟ ବନେଇବି। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଆଉ 5ରୁ 6 ପାଖୁଡ଼ା ରସୁଣ ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ଅଦା ନେଇଛି। ତ ତାକୁ ପକାଇକି ଆପଣ ଗୋଟେ ପେଷ୍ଟ ବନେଇବା। ମସଲା ପେଷ୍ଟ ମୋର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ତରକାରୀ ପାଇଁ କିଛି ବଡ଼ି ଭାଜି ନେବା। ତ ପ୍ରଥମେ କଡ଼େଇରେ ତେଲ ନେଇ କିଛି ବଡ଼ି ଫ୍ରାଏ କରିନେବା। ତାପରେ ପ୍ରେସରରେ କାଟିକି ରଖିଥିବା ଫୁଲକୋବି ନାଡ଼ି, ଆଳୁ ଆଉ ସାରୁ ଏସବୁକୁ ଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ସିଝେଇବା। ତ ବେଶୀ ପାଣି ଦେବେନି, କାହିଁକିନା ସେ ନାଡ଼ିରୁ ପାଣି ଆପେ ଆପେ ବାହାରେ। ତ ହୁଇସିଲ୍ ଗୋଟେ ହାଇ ଆଉ ଦୁଇଟା ସ୍ଲୋରେ ଦେଲେ ଫୁଲକୋବିଟା ନାଡ଼ିଟା ଭଲରେ ସିଝିବ। ତ ବର୍ତ୍ତମାନ କଡ଼େଇରେ ମୁଁ ରିଫାଇନ୍ ଅଏଲ୍ ନେଲି ଆଉ ସେଥିରେ ଟିକେ ଜିରା ଫୁଟେଇଲି ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିଲି, ତାକୁ ଦେଲି ଆଉ ଗୋଟେ କଞ୍ଚା ଲଙ୍କା ଫୁଟେଇଲି। ଏସବୁ କିଛି ସମୟ ଭାଜି ସାରିଲା ପରେ ବାଟିକି ରଖିଥିବା ମସଲାକୁ ଆମେ ଏଥିରେ ଦେବା ଆଉ ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ପକାଇବା, କାହିଁକିନା ଆମେ ହଳଦୀ ପକାଇକି ଆଗରୁ ପରିବାଟାକୁ ସିଝେଇଛେ। ତାପରେ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେବା ଆଉ ଟିକେ ସେଥିରେ ଦେବା ଗରମ ମସଲା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ଏସବୁକୁ ଦେଇକି ଆମେ ମସଲାକୁ ଟିକେ ସମୟ ପାଇଁ କଷିବା। ଏପଟେ ଦେଖନ୍ତୁ, ମୋର ଫୁଲକୋବି ନାଡ଼ି ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ମସଲାକୁ କଷି ସାରିଲା ପରେ ସେଥିରେ ଏସବୁକୁ ପକାଇବା। ମସଲା ସହିତ ଏସବୁକୁ ଆମେ ଭଲରେ ମିଶାଇବା। ତାପରେ ଆମେ ଭାଜିକି ରଖିଥିବା ବଡ଼ିକୁ ଛୋଟ ଛୋଟ କରିକି ଏଥିରେ ପକାଇବା ଆଉ ତରକାରୀକୁ ଭଲରେ ମିଶାଇବା, କିଛି ସମୟ ପାଇଁ କଷିବା। ତ ଫ୍ରେଣ୍ଡସ୍, ଖାଇବା ପାଇଁ ଏ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ମୋର ଏ ରେସିପି ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।